କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ ଉଦଯାପିତ। ରୁଷର ବୋରିସ୍ ସାଭଚେଙ୍କୋ ଚାମ୍ପିୟନ। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ଦୀର୍ଘ 8 ଦିନ ଧରି ଚାଲିଥିବା 17ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହାକୁମ୍ଭ ସଫଳତାର ସହିତ ଉଦଯାପିତ ହୋଇଛି। ମେ 23ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ରୁଷର ଗ୍ରାଣ୍ଡ ମାଷ୍ଟର ବୋରିସ୍ ସାଭଚେଙ୍କୋ 8.5 ପଏଣ୍ଟ ସହିତ ଶୀର୍ଷ ସ୍ଥାନ ଅଧିକାର କରି ଚାମ୍ପିୟନ ଟ୍ରଫି ଏବଂ ସର୍ବାଧିକ 7,50,000 ଟଙ୍କାର ନଗଦ ପୁରସ୍କାର ହାସଲ କରିଛନ୍ତି। ସେହିପରି ବେଲାରୁଷର ଗ୍ରାଣ୍ଡ ମାଷ୍ଟର ଆଲେକ୍ଜାଣ୍ଡର ଆଲେକ୍ସେଭ 8 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ 6 ଲକ୍ଷ ଟଙ୍କା ଅର୍ଥରାଶି ଏବଂ ଭାରତର ଇଣ୍ଟରନ୍ୟାସନାଲ ମାଷ୍ଟର ଆରଣ୍ୟକ ଘୋଷ ସମାନ ପଏଣ୍ଟ ସହିତ ତୃତୀୟ ସ୍ଥାନ ପାଇ 4 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ଲାଭ କରିଛନ୍ତି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 1 କୋଟି 31 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ଭାରତୀୟ ଚେସ୍ ଇତିହାସରେ ଏକ ନୂତନ ସର୍ବଭାରତୀୟ ରେକର୍ଡ ସ୍ଥାପନ କରିଛି। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବିଶ୍ୱର ପ୍ରାୟ 40ଟି ଦେଶରୁ 4000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, ଅଭିଭାବକଙ୍କ ସମେତ 25 ଜଣ ଗ୍ରାଣ୍ଡ ମାଷ୍ଟର, 50 ଜଣ ଇଣ୍ଟରନ୍ୟାସନାଲ ମାଷ୍ଟର ସାମିଲ ହୋଇଥିଲେ। ଫିଡେ ଆଡଭାଇଜରୀ ବୋର୍ଡ ଚେୟାରମ୍ୟାନ୍ ଭରତ ସିଂ ଚୌହାନ ଉଦଯାପନୀ ଉତ୍ସବରେ ସାମିଲ ହୋଇ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳାଳିମାନଙ୍କୁ ବିଶ୍ୱସ୍ତରୀୟ ଆତିଥ୍ୟ ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ ଓଡ଼ିଶାର ଉଦୀୟମାନ ଚେସ୍ ତାରକାମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ସାଜିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉଦଯାପନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ଓ ଓଡ଼ିଶା ଚେସ୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଜେତାମାନଙ୍କୁ ପୁରସ୍କୃତ କରିଛନ୍ତି।
I'm happy to win such strong tournament this year. This time, last tournament became more strong because from last tournament, Mr. Samanta told that by Mr. Sahu told that it will be two times prize fund match.
Indian chess history में सबसे ज़्यादा प्राइज मनी है, सबसे ज़्यादा खिलाड़ी इधर खेल रहे हैं, सबसे ज़्यादा कंट्रीज़ का पार्टिसिपेशन है। मैं डॉक्टर सामंत को बहुत धन्यवाद देना चाहूँगा। चेस के लिए इतना अच्छा शुभ कार्य किया। इतने सब लोग आए, जितने प्लेयर 3000, 4000 के करीब प्लेयर्स हैं, फिर उनके पेरेंट्स हैं, तकरीबन 10,000 लोगों को होस्ट किया, तो बहुत ही इंस्पायर किया उन्होंने और ऑर्गेनाइजर्स को। मैं भी उनमें से एक हूँ और मैं समझता हूँ कि किट चेस के लिए बहुत अच्छा काम कर रहा है और भविष्य में भी अच्छा काम करता रहेगा।
ଆଜି ଶେଷ ଦିନରେ ସମସ୍ତେ ଆମେ ଉତ୍ସାହିତ ଅଛୁ, ଖୁସି ଅଛୁ, କାରଣ କୋଟିଏ 31 ପ୍ରାଇଜ୍ ମନି, କୋଟିଏ 31 ଲକ୍ଷ ଯେଉଁ ପ୍ରାଇଜ୍ ମନି ଥିଲା, ଏଇଟା ଭାରତର ତ ସବୁଠୁ ସର୍ବାଧିକ ପୁରସ୍କାର ରାଶି ଚେସ୍ରେ। ଗାର୍ଡ଼ିଆନ୍ ଯେତେ ଆସିଥିଲେ, ପ୍ଲେୟର ଯେତେ ଆସିଥିଲେ, ଆମର ହସ୍ପିଟାଲିଟି ଦେଖି ବହୁତ ଖୁସି। ଚେସ୍ ଖେଳ ପ୍ରତି ସାର୍ଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଏବଂ ସାର୍ଙ୍କର ସବୁବେଳେ ସପୋର୍ଟ କରିବା ପାଇଁ ଇଚ୍ଛା, ଏଇଟା ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି।
ଖୁସିର କଥା ଯେ ବୋରିସ୍ ଯିଏ ରଷିଆର ଚମ୍ପିଆନ୍ ହେଇଛନ୍ତି, ସେ କ୍ରମାନ୍ୱୟରେ ତୃତୀୟ ବର୍ଷ ପାଇଁ ଏଠି ଚମ୍ପିଆନ୍ ହେଇଛନ୍ତି। ଆଉ ଆମ ଭାରତର ଆରଣ୍ୟକ ଘୋଷ ଯିଏ ଅଛନ୍ତି, ସିଏ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସର୍ବଶ୍ରେଷ୍ଠ ଭାରତୀୟ ଭାବରେ ତାଙ୍କୁ ପୁରସ୍କୃତ କରାଯାଉଛି। ଆଉ ଏଇ ଯେଉଁ 8 ଦିନ ବ୍ୟାପୀ ଯେଉଁ ଖେଳ ଥିଲା, ଏଥିରେ ପ୍ରାୟ ପାଞ୍ଚଟି ଗ୍ରୁପରେ ଖେଳ ହେଇଥିଲା, ଏ, ବି, ସି, ଡି, ଇ। ଏରେ ସବୁ ଗ୍ରାଣ୍ଡ ମାଷ୍ଟର ଆଉ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଟାଇଟେଲ୍ ଧାରୀ ଖେଳାଳି ଏବଂ 19ରୁ ଉପର ଖେଳାଳି ଥିଲେ। ଆଉ ବି ଗ୍ରୁପରେ 19ରୁ ତଳ ଖେଳାଳି ଥିଲେ।